ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି।
300 यूनिट तक मुफ्त बिजली मिलेगी।
ନମସ୍କାର ଆଜ୍ଞା, ଭୋଟ ସରିଲା, ସରକାର ଗଢ଼ା ହେଲା, କିନ୍ତୁ ସେହି ପ୍ରତିଶ୍ରୁତି କ'ଣ ହେଲା ଯାହା କୋଟି କୋଟି ଲୋକଙ୍କୁ ଦିଆଯାଇଥିଲା? 300 ୟୁନିଟ୍ ମାଗଣା ବିଜୁଳି, ଏହି ଗୋଟିଏ ନାରା ଶୁଣି ହଜାର ହଜାର ଲୋକ
ଗାରଣ୍ଟି है मुफ्त बिजली देने की। जीरो बिल बेच करके कमाई भी होगी।
ଭୋଟ ଦେଇଥିଲେ, କିନ୍ତୁ ଆଜି ବି ଗରିବ ଘରକୁ ଶହ ଶହ ଟଙ୍କାର ବିଲ୍ ଆସୁଛି। କ'ଣ ଏହା କେବଳ ଭୋଟ ପାଇଁ ଏକ ଚାଲ ଥିଲା ନା ଆଜି ଆମେ ଏହାର କିଛି ପର୍ଦ୍ଦାଫାଶ? ସରକାର କହୁଛନ୍ତି ପିଏମ୍ ସୂର୍ଯ୍ୟଘର ଯୋଜନାରେ ମାଗଣାରେ ବିଜୁଳି ମିଳିବ, ହେଲେ ଏହା ଉପରେ ଥିବା ସର୍ତ୍ତକୁ କେହି କହୁନାହାନ୍ତି। ପ୍ରଥମ କଥା, ଆପଣ ନିଜେ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ସରକାର ସିନା କିଛି ସବସିଡ଼ି ଦେବେ, ହେଲେ ଜଣେ ସାଧାରଣ ଲୋକ କିମ୍ବା କ୍ଷୁଦ୍ର ଚାଷୀ ପାଖରେ ଏତେ ଟଙ୍କା କେଉଁଠୁ ଆସିବ? ଆମେ ଯେତେବେଳେ ଗାଁ ଗହଳିକୁ ଯାଉଛୁ, ଦେଖିବାକୁ ମିଳୁଛି ଯେ ଲୋକଙ୍କ ପାଖରେ ଏହି ଯୋଜନାର ସଠିକ୍ ସୂଚନା ନାହିଁ। ଲୋକ ଅନଲାଇନ୍ ଆବେଦନ କରି ବସିଛନ୍ତି, ହେଲେ ମାସ ମାସ ଧରି କାହାର ପତ୍ତା ମିଳୁନି। ବ୍ୟାଙ୍କକୁ ଗଲେ ବ୍ୟାଙ୍କ ଅଧିକାରୀ କହୁଛନ୍ତି, ଆମ ପାଖକୁ ଲେଟର ଆସିନି। ତେବେ ମାଗଣା ବିଜୁଳି ସ୍ୱପ୍ନ ଦେଖାଇବା ପୂର୍ବରୁ ସରକାର ଏହି ସବୁ ବ୍ୟବସ୍ଥାକୁ ଠିକ୍ କରିବା ଦରକାର ନଥିଲା? ମୋର ସିଧାସଳଖ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଯଦି ସବସିଡି ଦେବା ପରେ ବି ଲୋକଙ୍କୁ 50,000ରୁ 70,000 ଟଙ୍କା ନିଜ ପକେଟରୁ ଦେବାକୁ ପଡ଼ୁଛି, ତେବେ ଏହାକୁ ମାଗଣା ବୋଲି କୁହାଯିବ କେମିତି? କ'ଣ ଜଣେ ଦିନ ମଜୁରିଆ ଲୋକ ନିଜ ପିଲାଙ୍କ ପେଟ କାଟି ସୋଲାର ପ୍ୟାନେଲ ଲଗାଇବ କେମିତି? ଭୋଟ ସମୟରେ ତ ଏମିତି କିଛି କୁହାଯାଉନଥିଲା। ତେବେ କ'ଣ ଏହା ଏକ ପ୍ରକାର ନିର୍ବାଚନୀ ପ୍ରତାରଣା ନୁହେଁ କି? ବନ୍ଧୁଗଣ, ସରକାର ଆସିବେ, ଯିବେ, ପ୍ରତିଶ୍ରୁତି ଦେବେ ଆଉ ଭୁଲିଯିବେ, କିନ୍ତୁ ଆମକୁ ଜାଗ୍ରତ ରହିବା ଜରୁରୀ। ଯଦି ଆପଣଙ୍କୁ ବି ଲାଗୁଛି 300 ୟୁନିଟ୍ ବିଜୁଳି ନାଁରେ ଆପଣଙ୍କ ସହ ଛଳନା କରାଯାଇଛି, ତେବେ ଏହି ଭିଡ଼ିଓକୁ ଏତେ ସେୟାର କରନ୍ତୁ ଯେମିତି ଏହା ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବ। ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ପୁଣି ଥରେ ଆସିବି ଏମିତି ରିଆଲିଟି ଭିଡ଼ିଓ ନେଇକି। ରହିଲି, ଜୟ ଜଗନ୍ନାଥ, ନମସ୍କାର।